ବାପା ଶଙ୍କର, ବୁଝିଲୁ?
ଗୋସାଇଁ।
ଯୋଉ ସାର୍ଙ୍କ କଥା କହୁଥିଲି, ଇଏ ହଉଛନ୍ତି ସିଏ ସାର୍।
ନମସ୍କାର ସାର୍।
ନମସ୍କାର। ତମେ?
ମୁଁ ଶଙ୍କର ପାଢ଼ୀ ସାର୍।
ମୋ ପାଖରେ କିଛି କାମ ଥିଲା।
ବାପା ଶଙ୍କର, ଆରେ ଚୁପଚାପ ହୋଇ କାହିଁକି ରହିଲୁ? ଆରେ ସାର୍ ପଚାରୁଛନ୍ତି କଣ ପାଇଁ ତୁ ଆସିଲୁ, ଆରେ କହିଦଉନା। ଆରେ ଡରିବାର କିଛି ନାହିଁ, ମୁଁ ପରା ଅଛି।
ସାର୍, ମୋ ଭଉଣୀ ଚାକିରିରେ ଜଏନ୍ କରିବ, ସେଥିପାଇଁ ଅତି କମରେ 2 ଲକ୍ଷ ଟଙ୍କା ଦରକାର ସାର୍। ନହେଲେ ମୋ ଭଉଣୀର ସ୍ୱପ୍ନ ସ୍ୱପ୍ନରେ ରହିଯିବ ସାର୍। ସାର୍, ଟଙ୍କା ପାଇଁ ଗାଁ ମହାଜନ ପାଖକୁ ଯାଇଥିଲି, ହେଲେ ସେ ଟଙ୍କା ଦେବା ପାଇଁ ମୋତେ ରୋକଠୋକ ମନା କରିଦେଲେ ସାର୍। ତେଣୁ ମୁଁ ଆପଣଙ୍କ ପାଖକୁ ଆସିଛି ସାର୍। ମୋତେ ଯେମିତି ହେଲେ 2 ଲକ୍ଷ ଟଙ୍କା ଦିଅନ୍ତୁ ସାର୍। ମୁଁ ଆପଣଙ୍କର ଋଣ ଯେମିତି ହେଲେ ପରିଶୋଧ କରିଦେବି ସାର୍।
ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ ଦେବି କେମିତି?
ଆରେ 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 ଆରେ, ମନା କରନ୍ତୁନି ସାରେ, ଦୟା କରନ୍ତୁ, ତା ନହେଲେ ତା ଭଉଣୀ ଚାକିରି କରିପାରିବନି।
ଆରେ ନିତ୍ୟାନନ୍ଦ!
ଆଜ୍ଞା।
ଆରେ ଏତେ ଗୁଡ଼ାଏ ଟଙ୍କା ମୁଁ ଦେବି କେମିତି?
ଆରେ ଆରେ ଆରେ, ମନା କରନ୍ତୁନି, ତା ନହେଲେ ତା ଭଉଣୀ ଚାକିରି କରିପାରିବନି। ଆପଣ ପରା ଦୁଃଖୀ ଗରିବଙ୍କ ବନ୍ଧୁ, ଆରେ ଦୟାର ଅବତାର, ଦୟା କରିଦିଅନ୍ତୁ ଆଜ୍ଞା। ମୁଁ କଥା ଦଉଛି, ତା ନହେଲେ ଆପଣଙ୍କ ଟଙ୍କା ନିଶ୍ଚୟ ଦେଇଦେବ।
ମୁନେ ଡେଗେ ଦେବୁ ତାହେଲେ।
ତା ନହେଲେ ପିଲାଟା ଭାସିଯିବ।
ଠିକ ଅଛି, ଠିକ ଅଛି।
ଚଲବା ତାହେଲେ ମୁଇଁ ସେଟା ବେଲେ ମୁଇଁ
ନିତ୍ୟାନନ୍ଦଙ୍କ କଥା ଅନୁସାରେ ମୁଁ ତୁମକୁ 2 ଲକ୍ଷ ଟଙ୍କା ଦେବି। ହେଲେ ତା ପ୍ରତି ବଦଳରେ ତୁମେ କଣ କରିପାରିବ?
ସବୁ କରିପାରିବି ସାର୍। ଆପଣ ମୋତେ ଯାହା କହିବେ ମୁଁ ତାହା କରିବି। ଆପଣଙ୍କର ଋଣ ପରିଶୋଧ କରିବା ପାଇଁ ଏ ଶଙ୍କର ସବୁ କରିପାରିବ ସାର୍, ସବୁ କରିପାରିବ।
ଠିକ ଅଛି ନିତ୍ୟାନନ୍ଦ।
ଆଜ୍ଞା।
ଶଙ୍କରକୁ 2 ଲକ୍ଷ ଟଙ୍କା ଦେଇଦେବା।
ଠିକ ଅଛି ଆଜ୍ଞା।
ଆପଣ ସତ କହୁଛନ୍ତି ସାର୍? ମୋତେ ଆପଣ ଟଙ୍କା ଦେବେ?
ଆରେ ଦେବେ କଣ, ଦେଇଦେଲେ ବୋଲି ଜାଣ। ଦେଖିଲେ ତ ଆମ ସାର୍ଙ୍କ କେତେ ଦୟାବନ୍ତ।
ଆରେ ନିତ୍ୟାନନ୍ଦ!
ଆଜ୍ଞା।
ଶଙ୍କରକୁ ଦେଇଦିଅ।
ବୁଝିଲୁ ବାପା ଶଙ୍କର, ଟଙ୍କା ନେଇ ତୋ ଭଉଣୀକୁ ଶୁଭ ଖବରଟା ଜଣେଇ ଦେବୁ।
ଗୋସାଇଁ। ଆପଣ ଠିକ କହିଛନ୍ତି ଗୋସାଇଁ।
ହଁ ବାପା।
ଏ ଖୁସି ଖବରଟା ପ୍ରଥମେ ମୁଁ ମୋ ରଶ୍ମିକୁ ଦେଇ ଆସେ।
ହଁ ବାପା।
ଆସୁଛି ଗୋସାଇଁ, ଆସୁଛି ସାର୍।
ଯା ବାପା ଯା, ଧୀରେ ଧୀରେ ଯା।
ନମସ୍କାର ଗୋସାଇଁ, ନମସ୍କାର ସାର୍।
ନମସ୍ତେ ନମସ୍ତେ।
ଇ ବି କେତେ ଦେଇଛି ଦେଖଲୁ।
ଯା ବାପା ଯା। ଦେଖିଲେ ତ ସାର୍, ଠିକ ସମୟରେ କେମିତି ସେଟିଂ କରିଦେଲି। ନାଇଁ ସାର୍, କଥାରେ ଅଛି, ଆରେ ହାଣି ନାଇଁ ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ।
ଆରେ ନିତ୍ୟାନନ୍ଦ, ତମର ବୁଦ୍ଧିକୁ ତାରିଫ କରିବାକୁ ପଡିବ।
ଆଜ୍ଞା।
ଚାଖି ପରଖି।